ବାପା ମା ସବୁ ବାହାରେ ବାହାରେ ଅଛନ୍ତି।
ସୁଭଦ୍ରା ପରିଚୟ ହେଇଯାଇଛି।
ସୁଭଦ୍ରା ବୋଲି ତମେ ପରିଚୟ ହେଇଯାଇଛି ଆଜ୍ଞା। ବୋଲା ସାନୁ ରଜା ଇଏ ତନୁଜା ଆନନ୍ଦ। ସୁକୁମାରୀ ସୁକୁମାରୀ ସଭଳି ଚରଣ ହେ। ସର୍ବାଙ୍ଗେ ପୁଲକ ପୂରିଲା। ସୁପ୍ରିୟ ଦର୍ଶନ ପ୍ରିୟ ଫୁଲ ତନୁ ପ୍ରିୟ ଫୁଲ ପ୍ରାୟ ହେଲା। ଆଜ୍ଞା, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ସନୁପ୍ରାସ।
କଣ କହିଲେ?
କହିଲେ ସାନୁମାନ ଉରଜା। ସାନୁମାନ ଯେ କି ଉଦ୍ୟାଞ୍ଚଳ ଅସ୍ତାଞ୍ଚଳ ପଦବତ।
ଆଚ୍ଛା।
ଉରଜ ଯେ କି ବକ୍ଷଜୟ ବା କୁଚ।
କୁଚ। ଆଚ୍ଛା।
ତନୁଜାନି ସାନୁଜା କିଏ କିଏ ସେ?
ସେ?
ତନୁଜା ଯେ କି ଅସୁର।
ଅସୁର।
ଅସୁର ମାନଙ୍କର ଐରି।
ଐରି ହେଲେ ଦେଖି।
ଭଗବାନ ନାରାୟଣ କୃଷ୍ଣ। ସାନୁଜା ତାଙ୍କ ସାନ ଭଉଣୀ ଭଦ୍ରା ସୁଭଦ୍ରା। ଭାନୁ ତନୁଜା ଜିତ କେଶୀ। ଭାନୁ ଯେ କି ସୂର୍ଯ୍ୟ, ତନୁଜା ଯେ କି ଝିଅ। କିଏ ସେ? ଯମୁନା।
ଯମୁନା।
ଯମୁନାର ଜଳ କଲ୍ଲୋଳକୁ ଜିତିଲା ଭଳିଆ କେଶ।
ଆଜ୍ଞା।
ସାୟକ ବର୍ତ୍ତ ନାୟକ।
ଟିକେ ଆମର ଜଣେ ବାବା ଯୋଉ ପ୍ରଶ୍ନଟା ପଚାରୁଛନ୍ତି।
ଏଇ କରିବ। ପାଞ୍ଚ ମନେ 25 ପ୍ରକୃତି ରହିଛି ପ୍ରମାଣ। ଶରୀର ମଧ୍ୟରେ ପୁଣି ଚାରି ବର୍ଣ୍ଣ ଅଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି।
ଆଚ୍ଛା।
ଏ ଶରୀର ମଧ୍ୟରେ ଅଛି।
ଅଛି।
କୁହ।
ହଁ।
ଏ ଶରୀର ମଧ୍ୟରେ ବାପା ବ୍ରାହ୍ମଣ କିଏ?
କିଏ ସେ?
କ୍ଷତ୍ରିୟ କିଏ?
ଆଚ୍ଛା।
ବୈଶ୍ୟ କିଏ? ଶୂଦ୍ର କିଏ?
ଶୂଦ୍ର କିଏ?
ଶୂଦ୍ର।
ହଁ।
ଦାନ।
ଆଚ୍ଛା।
ଏ ଶୂଦ୍ର।
ଇଏ ଶୂଦ୍ର।
ଭଲ ମନ୍ଦ ଯାହା ଯେମିତି ସଂସାର ସବୁ କଥାକୁ ଇଏ ସହିବ, ସେବା କରିବ।
ଆଚ୍ଛା।
ଇଏ ଶୁଣିଲେ ସିନା ଯାହା କରିବ, ନ ଶୁଣିଲେ କିଛି କରିପାରିବ ଇଏ ହେଲା ଶୂଦ୍ର।
କରିପାରିବ ନାହିଁ। ହଁ।
ବ୍ରାହ୍ମଣ।
ବ୍ରାହ୍ମଣ କିଏ ସେ?
ବ୍ରାହ୍ମଣ ହେଲା ନାସା।
ନାସା।
କ୍ଷତ୍ରିୟ।
କ୍ଷତ୍ରିୟ।
କ୍ଷତ୍ରିୟ ହେଲା ପାଟି।
ପାଟି।
ଆଜ୍ଞା, ଯାହା କହିବା ବର୍ଜନ କରିକି ଭଲ ମନ୍ଦ କରିବ। ଏଇ, ତାକୁ ଧରିବେ, ତାକୁ ମାରିବେ, ଅମକ ସମକ ବିକିବେ ଖାଇବେ। ରାଜା ମାନେ ଯେମିତି ଆଦେଶ ଦିଅନ୍ତି।
କ୍ଷତ୍ରିୟ ପିଲା ଭଳିଆ।
କ୍ଷତ୍ରିୟ। ବୈଶ୍ୟ।
ବୈଶ୍ୟ କିଏ ସେ?
ବୈଶ୍ୟ ହେଲା ସୂର୍ଯ୍ୟ।
ଆଚ୍ଛା।
ଇଏ ସେ ଚକ୍ଷୁ।
ନେତ୍ର। ନେତ୍ର।
ବୈଶ୍ୟ ହେଲା ଚକ୍ଷୁ। ଚକ୍ଷୁ ବ୍ୟବସାୟ ପତ୍ର ଭଲ ମନ୍ଦ ସବୁ କଥା କରିପାରିବା। ଆଖିରେ ସିନା ଦେଖିଲେ ବାପା। କିଲୋକୁ 5 ଟଙ୍କା ବୋଲି ହିସାବ କରିବା।
ହଁ, ହଁ।
ଯଦି ଆଖିରେ କିଛି ନ ଦେଖିପାରିବା, କଣ ହବ?
ନା।
କିନ୍ତୁ ସଂସାର ସବୁ କଥା ଚଳିବ। ସମସ୍ତେ ଶୋଇଲେ ଚଳିବ।
ହଁ ହଁ ଚଳିବ ନାହିଁ।
ବ୍ରାହ୍ମଣ ଶୋଇଲେ ଚଳିବ? ପାଲା କାତର ହଉଛି ବାପା।
ହଁ ହଁ
2 ଦିନ 3 ଦିନ କାନ ଶୁଣିଲା। କାନ ବାଧା ପାଇଲା, କହିଲା କେତେ ଶୁଣିବ, ଏରାକ ଏରାକ ଖାଲି କହୁଛନ୍ତି। ମୁଁ ଯାଉଛି ଟିକେ ଥକା ମାରିକି ଶୋଇପଡ଼ିବି।
ଆଚ୍ଛା ଆଚ୍ଛା
ଆଖି 2 ଦିନ 3 ଦିନ ଅନିଦ୍ରା ହେଲା।
ହଁ ହଁ
ଦେଖିଲା। କେତେ ରାତି ଅନିଦ୍ରା ହେଇକି ଦେଖିବ?
ନାଇଁ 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 ନାଇଁ।
ମୁଁ ଟିକେ ଯାଉଛି ଶୋଇପଡ଼ିବି।
ଶୋଇପଡ଼ିବି।
ଆଉ ପାଟି କହି କହି ମୁଣ୍ଡ ଆନ୍ଥୁଳି ଗଲା।
ହଁ ହଁ
କଣ୍ଠ ରୁଦ୍ଧ ହେଇଗଲା।
ହଁ ହଁ
ପାଟି ଗଲା, ଆଉ କହିପାରିବିନି, କେତେ କହି, ମୁଁ ଟିକେ ରେଷ୍ଟ ନେବି। କିନ୍ତୁ ବ୍ରାହ୍ମଣ ରେଷ୍ଟ ନବ?
ନା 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 ନା।
ବ୍ରାହ୍ମଣ ରେଷ୍ଟ ନେଲେ ପୂଜା ପାର୍ବଣ ସବୁ ବନ୍ଦ ହେଇଯିବ।
କଣ ହବ? ବନ୍ଦ ହେଇଯିବ।
ବ୍ରାହ୍ମଣ ମୁଖେ ବେଦ ସାର।
ବ୍ରାହ୍ମଣ ମୁଖେ ବେଦ।
ଖଣ୍ଡଇ ଦୁରିତ ପାହାର। ଆପଣମାନଙ୍କର ଅରିଷ୍ଟ ଖଣ୍ଡନ କରିବା ପାଇଁ, ଭଲ ମନ୍ଦ ବିଚାର କରିବା ପାଇଁ ପୁରୋହିତକୁ, ବ୍ରାହ୍ମଣକୁ ଘରକୁ ଡାକୁଛେ। ତାଙ୍କ ମୁଖରେ ବେଦ ପାଠ ଉଚ୍ଚାରଣ କରାଯାଉଛି। ଯାହାଦ୍ୱାରା କି ଭଗବାନ ସନ୍ତୁଷ୍ଟ ହଉଛନ୍ତି।
ହଉଛନ୍ତି।
ଭଗବାନ ସନ୍ତୁଷ୍ଟ ହେଲେ ତମର ଅରିଷ୍ଟ ଖଣ୍ଡନ ନାଇଁ?
ଖଣ୍ଡନ ହେଇଯିବ। ହଁ ହଁ।
ଏ ଚାରି ରାତି ଭିତରେ ପାଞ୍ଚ ମନ ଅଛି।
ଅଛି।
ଗୋଟେ ମନ, ଅମନ, ବିମନ, ସୁମନ, କୁମନ।
ହଁ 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 ହଁ
କୁମନ ହେଲା ପାଟି। ବିମନ ହେଲା
କର୍ଣ୍ଣ।
ଅମନ।
ଅମନ ହେଲା ନେତ୍ର।
ମନ।
ମନ ହେଲା ଯେ କି ଆଚ୍ଛା।
ସୁମନ।
ସୁମନ ହେଲା ଯେ କି ନାସା।
ପାଞ୍ଚ ମନକୁ 25 ପ୍ରକୃତି। କୁମନ। ପାଟି। ଆର ପାଞ୍ଚଟା ପ୍ରକୃତି।
ପ୍ରକୃତି ଅଛି।
ପାଞ୍ଚଟା ପ୍ରକୃତି ପାଟିର।
ହଁ ହଁ କଣ କରିପାରେ?
କଣ ନ କରିପାରେ? ଭଲ ମନ୍ଦ ଶୋଧି ପାରିବ, ଗାଇପାରିବ, ଗାଇପାରିବ, ଖାଇପାରିବ, ଇତ୍ୟାଦି ଇତ୍ୟାଦି ଯାହା କିଛି କରିପାରିବ।
ହଁ ହଁ
ପାଟିର ଆଜ୍ଞା ପାଞ୍ଚଟା କୀର୍ତ୍ତି ଆପଣମାନେ ବାହାର କରିବେ। ପାଟି କଣ କଣ କରିପାରିବ?
କରିପାରେ।
ନାଇଁ?
ହଁ ହଁ।
ମନ।
ମନ।
ମନ ହେଲା ନାସା।
ନାସା।
ସୁଚିନ୍ତିତ। ସୁକର୍ମ।
ହଁ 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 ହଁ
ସୁବାଟ। ପ୍ରତିଷ୍ଠା। ନିଷ୍ଠା।
ହଁ ହଁ
ମନର ବିଚାର ଏଇଆ, ସୁମନର ବିଚାର। ମନ।
ମନ ହେଲା ଯେ ହଁ ହଁ
ଭୟ, ଚିତ୍ତ, ପ୍ରଜ୍ଞା, ବୁଦ୍ଧି, ଚିନ୍ତା।
ଚିନ୍ତା ଯେ କି ଲଲାଟ।
ମନ। ଆଚ୍ଛା, ଆମେ ତ ଚାରି ପାଞ୍ଚଟା କି 8 10ଟା କହିଲେଣି।
ହଁ ହଁ
ଆମ ବୁଢ଼ା ବାବୁ ଆସିଲେ ନହେଲେ ଆଉ 10ଟା କହନ୍ତୁ।
ଦେଖିବା।
ଆଁ?
ହଁ ହଁ।
ହଁ।
ଆଉ ଗୋଟେ।
ଆଉ ଗୋଟିଏ ପ୍ରଶ୍ନ। ପୁରୁଷ କେତେ ପ୍ରକାର?
ପୁରୁଷ ଚାରି ପ୍ରକାର।
ନାରୀ?
ନାରୀ ଚାରି ପ୍ରକାର।
କୋଉ ପୁରୁଷକୁ କୋଉ?
ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ, ପଦ୍ମିନୀ। ବୃଷ, ଅଶ୍ୱ, ଶଶକ।
ହେଲେ।
ଚାରି ଜାତିର ପୁରୁଷ। ଚାରି ଜାତିର ନାରୀ।
ନାରୀ।
ଯୋଉ କୋଉ ପୁରୁଷ କୋଉ ପରିବାର।
ଅଧା ରହିଯାଇଛି, ଗୀତଟା ଗାଇ ଦେଇକି।
ଏ ଗୀତ ରହିଯାଇଛି ସାମନେ।
ବାରସ୍ପତି ପୁରୀ ନଥିବେ ସୁନ୍ଦରୀ ଦେଖିବ। ଆଉ ଜଣ ଦେଖୁଥିଲ।
ବୀଣା ବୀଣା।
ଆଚ୍ଛା।
ବୀଣା ଭଳିଆ ଏ ପିଲାର ବାଣୀ।
ଆଚ୍ଛା।
କଥା କହିବ ନା, ରିଲରୁ ଖସିବନି।
ଆଚ୍ଛା।
ବାରିଜ ନେତ୍ରୀ ବିମ୍ବା ଧରି। ବାରିଜ ଦେଖି ପଦ୍ମ।
ପଦ୍ମ।
ପଦ୍ମ ନେତ୍ରୀ ସୁଭଦ୍ରା।
ସୁଭଦ୍ରା।
ବିମ୍ବା ଧରି। ଅଧର ବିମ୍ବ।
ଆଚ୍ଛା।
ବିମ୍ବ ମାନେ କଇଁଚି।
କଇଁଚିଟା।
ଦେଖ, ଓଠ ତାର ଦେଖ।
ଅଢପଳିଆ ପାଚଲା ଠସିଆ କଇଁଚି କାକୁଡ଼ି ଯେମିତି ଦେଖାଯାଏ।
ଆଚ୍ଛା।
କହିଲା ବାରାନିଧି ସୁତ ଜିଣି ମୁଖ
ଅଜିତ।
ବାରାନିଧି ଯାଇକି ସାଗର।
ସାଗର।
ସାଗର ସୁତ ହେଲେ ଚନ୍ଦ୍ର।
ଚନ୍ଦ୍ର।
ବାରାନିଧି ସୁତ ଜିଣି ମୁଖ।
ଅଜିତ।
ଏ ଚନ୍ଦ୍ରକୁ ମୁଖ ଜିଣିଲା ପରି ବାରି କହେ ଜ୍ୟୋତି କିଶୋର। ଆଜ୍ଞା।
ରକ୍ଷକ।
ଏଥର ବୁଝିପାରିଲ ଇଏ କିଏ?
ଇଏ କିଏ ସେ ବୁଝେ?
ଇଏ ତ କୃଷ୍ଣ ଭୟାଣୀ ହେଲାଣି ହେ, ୟାକୁ ଚିହ୍ନିଲ? ଏ ତ କୃଷ୍ଣ ଭୟାଣୀ ହେଲାଣି ହେ, ଆକୁ ଚିହ୍ନିଲ କି? ନନ୍ଦର ନନ୍ଦିନୀ ଶ୍ରୀକୃଷ୍ଣ ଭୟାଣୀ। ବାସ ଦ୍ୱାରକା ଭୁବନ ଜାଣି ହେ, ଏ ତ କୃଷ୍ଣ ଭୟାଣୀ। ଆଜ୍ଞା।
ରକ୍ଷକ।
ବାପା ନନ୍ଦ, ମା ଯଶୋଦା, ବାପା ବସୁଦେବ, ମା ଦେବକୀ, ଭାଇ କୃଷ୍ଣ ବଳରାମ, ଘର ଦ୍ୱାରକା, ଘର ଗୋପ, ଯୋଉଟା ଭାବିବ ୟାଙ୍କର ଭଦ୍ରସୂ।
ଇଏ ସୁଭଦ୍ରା। କୃଷ୍ଣ ଭୟାରୀ କହୁଅଛି ବାରି, କାହିଁକି ମୋ ପୁରେ ଆସିଆସି।
ଏଇ କଥା ତ ଝିଅ। ଆରେ ରାଜହଂସୀ ଗଜମନା ଏବେ କି ହାଜର ହେବ କହିଲା ରାଜହଂସୀ। ସଜ କଞ୍ଜ ମୁଖିଳ ଦ୍ୱାର କାଳଜ ଏଲା ବୁଝି ସୁଝି ହୋଇଲ ପ୍ରିୟ ବୁଝା। କୃଷ୍ଣ ହର ଭୂପତି ଲକ୍ଷ୍ମୀ ସଦା କରନ୍ତି। ଅହରହ ସୁଦର୍ଶନ ଗୁରୁ ଅଛି। ଗୁରୁ ପୁତ୍ରଙ୍କୁ ଯେ ମାଛି ପଡ଼ିଲେ ନବଖଣ୍ଡ ହୋଇପାରେ ଭୂଖଣ୍ଡ। ଦଣ୍ଡ ଘର ଡରେ ନ କରେ ହାଜର, ତୁମେ କରିଲେ ପାଇବ ଉଚିତ ସଜା ରାଜଦେବ। ବୋଲା ଶୋଭା ତାର ବଡ଼ ଲୋଭା, କପିଳାସ ଘଟକେ ପ୍ରଭା। ପୁରହୁତ ପୁର ହୋଇବ ଇତର, ଦେଖି ଆନନ୍ଦର ନରକ ସଜା। ପରଜ ରାଜବାଡ଼ି ତୋର ଲଙ୍କିଆର ଅଛି ଖାର ଖାରଦ ନହିବ ଦିନ ନବ ଭାବ, ମାରେ ଖାରଦ ନହିବ ଦିନ ନବ ଭାବ। ପଚାରନ୍ତି ମତେ ରାଜା। ଯେଉଁ ଦ୍ୱାରକାପୁରରେ କୃଷ୍ଣ ବଳରାମ ରାଜତ୍ୱ କରୁଛନ୍ତି, ଭୟରେ ଯମରାଜ ଦୃଷ୍ଟି ପକାଏ, ମାଛି ପଡ଼ିଲେ ନଖଣ୍ଡ। ଯେଉଁ ଦ୍ୱାରକାପୁରର ଶୋଭାକୁ ଦେଖିଲେ ସୁଧର୍ମା ସଭା ସ୍ୱର୍ଗପୁରର ମନରେ ଇତର ବିଚାର କରିବ, ସେ ଦ୍ୱାରକାପୁରକୁ ପୂଜା କରି କୃଷ୍ଣ ବଳରାମଙ୍କର ଭଗିନୀ, ନନ୍ଦ ଯଶୋଦାଙ୍କର କନ୍ୟା, କୁଆଡ଼େ ଆଇଛ?
ସେ ଦ୍ୱାରକା ଛାଡ଼ି ଏ ଗୋବର ଗାଡ଼ିଆକୁ କାହିଁକି ଆଇଛ?
ଗୋବର ଗାଡ଼ିଆ, ଗୋବର କରି କରିବାକୁ କାହିଁକି? ଶିବଙ୍କ ନାଟକ ଶ୍ରୀକରେ ଚାରିକ୍ଷର ଶୋଭା।
ଦର୍ଶନ।
ତୁମ ଅର୍ଜୁନ ମତେ ଦର୍ଶନ ଦେବେ।
ହଁ।
ହଁ।
ଦେବେ ଦର୍ଶନ ଆଜ୍ଞା। ଏ ତ ମାରବାଣୀର ପ୍ରୀତି ପସରା ଆସିଛି ନୂଆ। ଓଏ ବାରବାଣୀର ପ୍ରୀତି ପସରା ଆସିଛି ନୂଆ ନାଗରୀ, ନୂଆ ନାଗରୀ
ଆସିଛି ନୂଆ।
ଏ ପ୍ରେମ ପସରା ନେଇକି ଆଇଛି।
ହେଲା, ଗୋଟେ ପସରା ଆଣିକି ଆସିଛି। ହେଲେ ପସରାରେ କଣ କଣ ଜିନିଷ ରଖିଛି?
କଳା କେଶ ମୃଗମଦ ହାସ କର୍ପୂର, ହାସ କର୍ପୂର। ଦେଖୁନ। କେଶ ହେଲା ମୃଗମଦ। ହାସ ହେଲା କର୍ପୂର।
କର୍ପୂର।
କାନ୍ତି କୁଙ୍କୁମ କି ଓଷ୍ଠେ ସିନ୍ଦୁର, ଓଷ୍ଠେ ସିନ୍ଦୁର। ନେତ୍ର ଅଳାଇଚର ମାଳି ମରିଚ, କକ୍ଷମ ମରିସେ ଖଦିର ପୁରା। ଶୁଣ୍ଠି ପିପଳି ସବୁ ଅଛି।
କଣ ହେଲା?
ଅଙ୍ଗୁଠି ପିପଳି ପଦକ ଶୁଣ୍ଠି, ପଦକ ଶୁଣ୍ଠି। ଅଙ୍ଗଲାଇ ଫଳ କଙ୍କଣ ଗଣ୍ଠି, କଙ୍କଣ ଗଣ୍ଠି। ଅଳାଇଚର ମାଳି ମରିଚ, କକ୍ଷମ ମରିସେ ଖଦିର ପରା। ପସରା ନେଇକି ଆଇଛି। କଣ ପାଇଁ ପସରା ଧରିକି ଆଇଲା?
କଣ ପାଇଁ?
ପସରା ଯଦି ଆଣିଛି, ତାହେଲେ କଟକଣା ନିକିତି ତ ଥିବ ଦୋକାନରେ।
ନିକିତି ପୁଣି ତରାଜୁ।
ଆଉ
ଓହୋ, ଓଜନ କରିବା ଜିନିଷ।
ଆଉ ବେନି ନେତ୍ର ତାର ବେନି
ତରାଜୁ, ବେନି ତରାଜୁ।
ନାସା ଦଣ୍ଡିକାରେ କରିଛି
ସାଧୁ, କରିଛି ସାଧୁ।
ବେନି ନେତ୍ର ହେଲା ତରାଜୁ।
ତରାଜୁ।
ପଲା।
ହଁ।
ନାସା ହେଲା ପଲାର ଗଣ୍ଡି।
ଦଣ୍ଡି।
ବେନି ନେତ୍ର ୟାର ବେନି ତରାଜୁ।
ହଁ।
ନାସା ଦଣ୍ଡିକାରେ କରିଛି ସାଧୁ।
ସାଧୁ।
କର୍ଣ୍ଣେମଲ କରି ଫରଫରା। ଏମାନେ ସବୁ କଟକରା। ନାହିଁ ମନ୍ଦ କହ
ମହେନ୍ଦ୍ର।
ପରେ ମୂଳ ଲାଭ ପରିବ। ଏତେ ବେପାର କରୁନି କଣ ପାଇଁ?
କଣ ପାଇଁ?
କୋଳାହଳ ରିପୁତତ କରକୁ ଶୋଭିତ ଚାରୋଟି ଅକ୍ଷର ହୋଇବ। ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ଏବେ ବଳକା ଦେବାକୁ ପଡ଼ିବ। ବଳକା ଦେବାକୁ।
ତାଙ୍କ ହେଲେ ବାପା ହେଲେ ଯାଇକି ଭଗବାନ କୃଷ୍ଣ।
କନ୍ଦର୍ପର ବାପା। କରକୁ ସମିତ।
କରକୁ କର କହିଲେ ହସ୍ତ।
ହସ୍ତକୁ ଶଙ୍ଖ ଚକ୍ର ଗଦା ପଦ୍ମ।
ହେଲେ ଚକ୍ର।
ଚକ୍ର ପିଲା ଆଣିଛି।
କଣ ଆଣିଛି?
ଚକ୍ର ନାଁ ସୁଦର୍ଶନ।
ଆଚ୍ଛା।
ଆଦ୍ୟ ଅକ୍ଷରକୁ ଲୋପ କରିବ।
ଆଉ ରହିଲା ଦର୍ଶନ। ଏ ପିଲା ଦର୍ଶନ କରିବ। ଅରେ ଶୁଣରେ ଦୁଆରି ମନେ ହେତୁ କାଲି ରହିବ ତପସ୍ୱୀ। ଅଷ୍ଟ ସଖୀ ବେଳେ ବନ୍ଦା ବେଳେ ଦେଖିଥିଲା ମତେ ଯେତେ। ଅରେ ଧୂତ ବର କାଲି ଦେଖିଥିଲା ପରା ରହିବ ତୋର। କାଲି ରହିବ ତପ ମତେ ଶୁଭ ମତେ ଦର୍ଶନ କରିଛି।
ଦେଖିଛି।
ଆଜି ପୁଣି କେଉଁ ଦେଶ ନେଇ ଆସିଛି?
ଆଗୋ, କାଲି ରହିବ ତ ପର୍ବତର ଅର୍ଘ୍ୟ ବନ୍ଦାଇବା ସମୟ। କାଲି ରୈବତ ପର୍ବତ ଅର୍ଘ୍ୟ ବନ୍ଦାଇବା ସମୟରେ ତାହାଙ୍କୁ ଯେ ଦେଖିଥିଲ ଆଜ କିମ୍ବା ଭାସ ବାହୁଡ଼ି ଯାଅ ତୋର ନିଜ କାଲି ରୈବତ ପର୍ବତରେ ଆଠେ ଭାଉଜ ସାଙ୍ଗେ ଆସିଥିଲ ବନ୍ଦାପନା କରିବା ପାଇଁ। ତମେ ଲତା ବାହାରେ ଦେଖିକି ଆଗକୁ ଯାଇଥିଲ?
ହଁ, ଯାଇଥିଲି, ଦେଖିଥିଲି।
କାଲି ତ ଦେଖିଥିଲ, ଆଜି ନ ଦେଖିଲ। ଆଉ 4-6 ଦିନ ପରେ ନହେଲେ ଆସିବ।
ସେଉ ଲୋକକୁ ଦିନେ ଦେଖିଲେ ଦ୍ୱିତୀୟ ଦିନ ଦେଖିବାକୁ ମନା।
ସେଉ ପିଲା। ହଁ। ଦେଖିବ ଯେ।
ଆଉ କଣ ଯେ?
ହେଲେ ବେଗ।
ବେଗ ଭୁଲିଛି।
କାଳିଦାସ କହିଲେ ଇଆଡ଼େ ବାହାରି ଆଜ୍ଞା।
ପ୍ରସେସନ ଆସିଲା ପରେ ତମେ ଯିବ ହେଲା।
ନୂତନ ଶିଶୁ ଧାରଣ ଭେଷଜ ବାନ୍ଧବ ଦ୍ୱାରେ ଦେଉଳକୁ ଗଲେ ଖାଲି ହାତରେ ଯିବ। ହଁ।
କେତେବେଳେ ଖାଲି ହାତରେ ଯାଉନି।
କଣ?
ନଡ଼ିଆ, କଦଳୀ, ସେଉ, ଧୂପକାଠି, ଦୀପ, ଦକ୍ଷିଣା ବି ନେଇକି ଯାଉଛି।
ମହାପ୍ରଭୁ ସବୁ ଖାଉଛନ୍ତି।
ମହାପ୍ରଭୁ ସବୁ ଖାଉଛନ୍ତି।
ଗୁରୁଦ୍ୱାରେ
ଖାଲି ହାତରେ ଯାଉନି।
କଣ?
ପ୍ଲେଟ, ଖଡ଼ି, ବହି, ପେନ ଆଉ ଗୋଟେ ଚଞ୍ଚା।
ଅଛି।
ମାନେ ଛୁରୀ ନଉଛ ନା ଯାହା ନଉଛ?
ଆଉ ଯୋଉ ଚଞ୍ଚା ଅଛି, ସେଇ ଚଞ୍ଚା।
ଏ ଚଞ୍ଚା ନାହିଁ, ଛତା କୁଞ୍ଚାରେ ଛଞ୍ଚା ଯାଉଛି।
ହଁ, ସେଇଆ ସେଇଆ ଚଞ୍ଚା।
ନୂତନ ଶିଶୁ ଧାରଣ, ନୂଆ କରି ଗୋଟେ ଛୁଆଟିଏ କୋଳରେ ଧରିବାକୁ ହେଲେ
ଖାଲି ହାତରେ ଧରୁନି, କପଡ଼ା ପକେଇକି ଧରୁଛି।
କାହିଁକି?
କାଳେ ଏକ ଦୁଇ କରିଦେବ, ପାଣି ନଷ୍ଟ ହେଇଯିବ ସେଥିପାଇଁ।
ଆରେ ପିଲାକୁ ଖାଲି ଧରନ୍ତିନି, 10, 20, 5 ଦେଇକି ଧରନ୍ତି। ଇଏ କହିଲା ମୁଁ ଦେବିନି କିଛି, ଖାଲି କପଡ଼ା ପକେଇକି ଧରିବି, କାଳେ ଏକ ଦୁଇ କରିଦବ।
ମୁଁ ସେଇଆ ଭାବିଥିଲି, କପଡ଼ା ପକେଇକି।
ହାତକୁ କୁଣ୍ଡ ପାଇବନି।
ପଇସା ଦେବାକୁ ପଡ଼ିବନି ତାହେଲେ।
ବନ୍ଧୁବାନ୍ଧବ ଦ୍ୱାରକୁ
ଖାଲି ହାତରେ ଯାଉନି ମୁଁ କେତେବେଳେ।
ଏ ତ ଭୁଲ କଥା। କଣ ନେଇକି ଆଇଛ?
କଣ ନେଇକି ଆଇଛି? ଆଣିଛି ତୋଳି ଆମ୍ବ, ଡାଳିମ୍ବ ପିଜୁଳି। ଆଣିଛି ତୋଳି ଆମ୍ବ, ଡାଳିମ୍ବ ପିଜୁଳି। ବୁଝିବି ଜଗତ ମନି।
ଏଦିନେ କୋଉଠି ଖଜୁରୀ କୋଳି ଆଇଲାଣି?
କୋଉଠି ପୂଜା କରିବ? ଏଥିରେ କୋଉଠି ଖଜୁରୀ ପଳେଇଲା, କୋଉଠି ପୂଜା କରିବ?
ପୂଜିବ ଦେବତାକୁ ଦେଖିକି ପୂଜିବ, ଖାଇବା ଦେବତାକୁ ଦେଖିକି ପୂଜିବ, ଆଉ କଣ ମହାପୁରୁଷ ଯୋଉ ଖାଉନାହାନ୍ତି ତାକୁ ଦବ?
ତୋରା ଆଉ କଣ ଜାଣିଛ?
ଝିଅ, ଆମ୍ବ ତ ଏ ବର୍ଷ ପଛେଇକି ଆସିଛି, ଟାକୁଆ ହେଇନଥିବ।
ଝଡ଼ିଗଲାଣି, ଝଡ଼ିଲାଣି, ସବୁ ଝଡ଼ିଗଲା।
ପ୍ରାୟତଃ ଖରା ବାଜିକି ଡେମ୍ଫ କୋହଳ ଗୁଡ଼ାଏ ଆମ୍ବ ଖସି ପଡୁଛି। ତମ ଆମ୍ବ ଖସୁଛି ନା ରହୁଛି?
ନା ନା ନା।
ଆଚ୍ଛା, ବାରମାସୀ ଆମ୍ବ ଯୋଉ ବର୍ଷ ଯୋଡ଼ା ମାସ ପଡୁଛି, ଆମ୍ବ ଗଛରେ ରହୁଛି?
13 ମାସିଆ। ରହୁଛି, ସାରା ଦିନ, ସାରା ରାତି, ସାରା ବର୍ଷ।
ଆରେ ଭଲ ଆମ୍ବ ଇଏ।
ଆଚ୍ଛା, ତମ
ରହ ରହ ରହ, ଏ ଝିଅ, ତାପରେ ଆଉ କଣ ଆଣିଛ?
ସେଉ ବେଦନା ନାସ୍ପତି, ସୀତାଫଳ ତାର ସାଥୀ। କପୁରୀ ସହିତ ତବ କର।
ଆମ୍ବ ଆଣିଛି, ଡାଳିମ୍ବ ଆଣିଛି, ପିଜୁଳି ଆଣିଛି, ଖଜୁରୀ କୋଳି ଆଣିଛି।
ଅମୃତଭଣ୍ଡା ଆଣିଛି।
ପେଟ ଗରମକୁ ଆଣିଛି କଣ?
ତୋରା, ତମେ କେମିତି ଜାଣିଲ?
ଭଣ୍ଡା।
ମୋ ବ୍ୟାଗ ଦେଖିଥିଲ କି?
ହଁ, ଟିକେ ଟିକେ ନଜର କରିଥିଲି, ଭଣ୍ଡା ଆସିଛି ଥଣ୍ଡା ହବା ପାଇଁ।
ତୋରା, ସିଏ ତମର ବାବୁ ଦେଖି ପାରିଲେ ହେଲା।
ଆମର ହାଇବ୍ରିଡ। ଦେଶୀ ଭଣ୍ଡା ନା
ହାଇବ୍ରିଡ ଭଣ୍ଡା ଆସିଛି।
ହାଇବ୍ରିଡ, ହଁ। ପାଚଲା ଅମୃତ ଭଣ୍ଡା ଖାଇଲେ ହୋଇବ ଥଣ୍ଡା।
ଆରେ ଏ ଚାଖଣକୁ ଆଣିଛି, ଚାଖଣ।
ଭଣ୍ଡା। ଭଣ୍ଡା।
ଚାଖିଲେ ଭଲ ମନ୍ଦ ଦେବତା ହୋଇବେ ଭାଳି।
ରକ୍ଷକ କଣ ଆଣିଛି? ଆମ୍ବ ଆଣିଛି।
ସବୁ ଆଣିଛି, ଦେଖିବ।
ହେଲେ 12 ମାସି ଆମ୍ବ ଆଣିଛି।
ଆଣିଛି।
ଯଦି ଯୋଡ଼େ ଆଷାଢ଼ ପଡ଼ିବ?
ଗଛ ସହ ଫଳ ଧରିକି ବୁଲୁଛି।
ଆରେ, ଯଦି ଯୋଡ଼େ
ଚାଲିଲା ଗଛର ଏ ଫଳ ତୀର, ଚାଲିଲା ଗଛର ଏ ଫଳ।
ଟିକେ ଦେଖିବା।
ହାତ ମାରି ଦେଖ ଆଣ୍ଟ କଣ ହେ, କଣ ହେ, କଣ ଚାଲିଲା ଗଛର। ତୁମ ପାଇଁ ଯେଉଁ ଫଳ ଆଣିଛି, ଅତି ଯତ୍ନରେ ସାଇତି ଅଛି।
ତୋ ଫଳ ଆଣିଛି ମୋ ପାଇଁ, ସେ ଫଳକୁ ସାଇତିକି ରଖିଛି।
ବାସ ଯିବ ବୋଲି ହେ ବାସ ଘୋଡ଼ାଇଛି।
ଫ୍ରିଜ ଭିତରେ ତାକୁ ରଖିଛି।
କପଡ଼ା ଖୋଲିଲେ ବାସନା ବାହାରିବ। ଇଏ ବାସ ଯିବ ବୋଲି ବାସ ଘୋଡ଼ାଇଛି। ଇଏ ଦେଖିବା ଶହେ।
ହବ, ଚଳିବ।
ଯା ଯା, ଖଣ୍ଡେ
ଖଣ୍ଡେ ଦୂର, ଖଣ୍ଡେ ଦେଲ ଦେଲ।
କଣ କରିବୁ ଖଣ୍ଡା?
ଖଣ୍ଡେ ଦୂର।
ଖଣ୍ଡେ ଖଣ୍ଡେ ଖଣ୍ଡେ।
ଖଣ୍ଡେ।
ଚଳିବ।
ଖଣ୍ଡେ ଦୂରେଇକି ରଖ।
ଆଏ, ତମେ କହିଲ ଖଣ୍ଡେ, ମୁଁ କହିଲି ବାବୁ ତ ଖଣ୍ଡା ଧରିଛି, ଖଣ୍ଡାରେ
ଛାଡ଼ିକି ଆଉ।
ନାଇଁ ନାଇଁ, ଦୂରେଇକି ରଖିବୁ, ପାଖକୁ ଆସିବୁ।
ପାଖକୁ ନେବିନି।
ନା ନା।
ଲାଗିଲେ?
ଲାଗିଲେ କଣ ହବ ଜାଣିଛୁ? ଆରେ ବସିଲା।
ନିଆଁ ଏକତ୍ରରେ ତରଳି ନ ଯାଏ।
ବସିଲା।
ଏକତ୍ର ଯେ କରି ନୁହେଁ।
ବସିଲା ଘିଅ ମାଠିଆ ପରି ନାରୀ ଦାସୀ, ପୁରୁଷ ଜଳନ୍ତା ନିଆଁ ତହିଁକି ଅଟନ୍ତି।
ବୁଝିଲି।
ଘିଅକୁ
ନିଆଁକୁ ଘିଅକୁ ପାଖାପାଖି ରଖିଲେ ଗରମ ଲାଗିକି ତରଳିବ।
ଇଏ ସେମିତି ପାଖକୁ ଆଇଲେ ପୁଅ କଣ ହବ?
ତରଳିବ, ଆପଣ ଖାଇଦିଅନ୍ତୁ।
ପୁଅକୁ ଝିଅ ରାତି ଅଧିକା ମିଶାମିଶି ହେଲେ ଘିଅ ନିଆଁର ଅବସ୍ଥା ହବ, ତେଣୁକରି ଦୂରେଇକି ରଖିବାକୁ ପଡ଼ିବ। ଝିଅ।
ତମକୁ ବାଡ଼ି ପଇଲା।
ଏକ, ଦୁଇ,
ଏକ, ତିନି। ଏଇଟା କୋଉଥିପାଇଁ? ଆମ କଣ?
ଏ ଗାର ଡେଇଁକି ଆର ପାଖକୁ ଯିବୁନି।
ଯିବିନି ଯେ ବୁଝିଲି। ସେ ଗାର କିଏ ସେ କିଏ ଯେ ଆଉ ମହତ୍ଵ କଣ ମତେ ବୁଝା।
କଳା ଧାତିନି ତାତିନି ରାଜଟି ବଡ଼ ଅଟେ ଗଲା ତିନି ପଦ ଭୂମି ଦେଇଲ ଗଲା ପାତା। ତିନି ତାତିନି ରାଜଟି ବାୟ ପକୁ ଜଞ୍ଜାଳ ତିନି ପାଦ ଭୂମି ଦେଇଲ। ଏ ମା ଶ୍ରୀରାମ ଲକ୍ଷ୍ମଣ ଜାନକୀ ତିନି କନେ ଗମନ ତିନି ବିପଦରେ ପଡ଼ିଲେ ପ୍ରଭୁ। ପରମୁନେ ଲକ୍ଷ୍ମଣ କାଟିଥିଲେ ସେ ତିନି ଗାର, ତିନି ଗାର ଡେଇଁ ମା ହେ ତ୍ରାହି ତ୍ରାହି ମୃଗ ଡାକିଲା ବନ ସେ ତିନି ଗାର, ତିନି ଡାକ ଶୁଣି ଲକ୍ଷ୍ମଣ ସୀତା। ମା ଏ ମାତୃଭଙ୍ଗୀରେ ଶ୍ୟାମ ସୁନ୍ଦର ବକା ଉଠା ଚରଣ ତିନି ନକଲରେ ଅସଲ କୂଳ। ଭାଗୁଆଳି କାକୁଡ଼ି ବାଡ଼ି ବଡ଼ ମହଙ୍ଗା ତିନି ଥଇର ପୁଅଟି ହୁଏ। ମୁହାଡ଼ି ଛକ ଉପରେ ନିଚେ ବାଟଟି ବଣା ବାଟ ପିଣ୍ଡ ଫକିର ସେ ଦିନେ।
ଯାହା ଦେଖାଯାଉଛି।
କାମୁଡ଼ା ଆଣିଛଟି?
କଣ କାମୁଡ଼ା?
ଫଟୋ ଉଠେଇବାକୁ।
ଓହୋ, କ୍ୟାମେରା। ଏଇଟା କଣ କାମୁଡ଼ା? ଏମିତି ରାତେ ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ। ଏମିତି ରାତେ ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ।
ରହିଅଛି ଯହିଁ, କହିବା କି ଗାଇବା ମନରେ ଭାବଇ। ସମୟ ହୋଇଲା ଏଠି ଥାକ ବନ୍ଦ ହେବ,
ଥାକ ବନ୍ଦ ହେବ।
ସାମୁଦେ ଠାକୁରଙ୍କ ଅନୁଷ୍ଠାନ ହେବ। ସମସ୍ତଙ୍କୁ ସ୍ୱାଇଁ ପୁଅ ହେ କହୁଅଛି ତହିଁ। ପ୍ରଭୁ ଶିବଙ୍କ ମନ୍ଦିର ନିକଟ ପେଣ୍ଡାଲକୁ ସର୍ବେ ଯିବା ଭାଇ।